ନମସ୍କାର, ମୋର ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଗୋଟେ ଟପିକ୍ ନେବା। ଆମେ ଟାଇମ୍କୁ କେମିତି ଖର୍ଚ୍ଚ କରୁଛନ୍ତି? Time is money. ଆମେ ଯଦି ଟାଇମ୍କୁ ସଦୁପଯୋଗ କରିବା, ସେଥିରେ ଆମର ଟଙ୍କା ଆସିବ। ଆମେ ଯଦି ଟାଇମ୍କୁ ବର୍ବାଦ କରିବା, ଆମର ପଇସା ଆସିବ ନା ଆମେ କିଛି ମଣିଷ ହେଇପାରିବା ନା ପିଲାମାନଙ୍କୁ ମଣିଷ କରିପାରିବା ନା କ'ଣ? କିନ୍ତୁ ଆମେ ଭାବିବା ସବୁବେଳେ ଆମେ ସମୟକୁ ସଦୁପଯୋଗ କରିବା। ପିଲାମାନେ ତାଙ୍କ ସମୟରେ ତାଙ୍କୁ କେମିତି ପାଠ ପଢ଼ିବାକୁ ଦେବା, ତାଙ୍କୁ କେମିତି କେମିତି କେଉଁ ଯେଉଁ ସମୟରେ ଟ୍ୟୁସନ୍ ଯାଉଛନ୍ତି, ଯେଉଁ ସମୟରେ ସ୍କୁଲ ଯାଉଛନ୍ତି, କେମିତି ତାଙ୍କର ଏଇଟା ଟାଇମ୍ ପୁରା ଫିକ୍ସ ହେଇଯାଇଛି, ଏଇ ସମୟରେ ଟ୍ୟୁସନ୍, ଏଇ ସମୟରେ ସ୍କୁଲ, ଏଇ ସମୟରେ ତାଙ୍କର ଟିଫିନ୍। କିନ୍ତୁ ଆମର ଘରେ ରହିଲେ କ'ଣ ସବୁ ଓଲଟା ପଲଟା। ତାଙ୍କର ଯେମିତି ଓଲଟା ପଲଟା, ଆମ ସମସ୍ତଙ୍କର ସେମିତି ବାପା ମାଆଙ୍କର ଓଲଟା ପଲଟା, ଘରେ ସମସ୍ତଙ୍କର ଏପଟ ସେପଟ ହେଇଯାଏ। କିନ୍ତୁ ଅଫିସ୍ ଗଲେ କ'ଣ ତାଙ୍କର ଟାଇମ୍ ଫିକ୍ସ, ଏତିକି ସମୟରେ ଅଫିସ୍ ଯିବେ, ଏତିକି ସମୟରେ ଘରକୁ ଆସିବେ, ଏଇ ସମୟରେ ଖାଇବେ, ଏଇ ସମୟରେ ରେଷ୍ଟ ନେବେ। ସେମିତି ଘରେ ରହିଲେ ଆମେ ଯେଉଁମାନେ ଘରେ ରହିଲେ ହାଉସ୍ ୱାଇଫ୍ ସମସ୍ତେ, କିନ୍ତୁ ଆମେ ଟାଇମ୍କୁ ଯଦି ମ୍ୟାନେଜମେଣ୍ଟ କରିପାରିବା, ଟାଇମ୍କୁ ଯଦି ସଦୁପଯୋଗ କରିବା, ତାହେଲେ ସେଥିରେ ଆମେ ବହୁତ ପଇସା ଇନକମ୍ କରିପାରିବା। ଏଇଟା ମାନେ ଏଇଟା ସମସ୍ତେ ସବୁବେଳେ ଭାବିବା ଦରକାର, ଆମେ ସମୟକୁ କେତେ ଖର୍ଚ୍ଚ କରୁଛନ୍ତି ଆଉ କେତେ ବର୍ବାଦ କରୁଛନ୍ତି, ବା କେତେ କାମରେ ଲଗାଉଛନ୍ତି ଆଉ କେତେ ବର୍ବାଦ କରୁଛନ୍ତି। କିନ୍ତୁ ଆମେ ଭାବିଲେ ଆମେ ଜମା କେତେ 6 ଘଣ୍ଟା କି 5 ଘଣ୍ଟା 6 ଘଣ୍ଟା କାମ କରୁଛନ୍ତି ମାତ୍ର। ଆମେ ସକାଳୁ ଯେମିତି ଉଠିଲେ, ଉଠିକି ଆମେ କ'ଣ କରୁଛନ୍ତି? ଉଠିକି ଦୌଡ଼ି ଧାଇଁକି କାମ କରୁଛନ୍ତି। କିନ୍ତୁ ସିଏ 3-4 ଘଣ୍ଟା ବହୁତ ବଢ଼ିଆ ସେ କାମ ହେଇଯାଉଛି ଆଉ ସିଏ ସମୟ ଜମା ନଷ୍ଟ ହେଉନି। କାହିଁକିନା ସକାଳ ସମୟଟା ବହୁତ କାମ ଥାଏ, ସେଇ ସମୟରେ କେମିତି ଫଟାଫଟ ଫଟାଫଟ କାମ ସାରିବେ। ତାପରେ ଯେଉଁ ଲଞ୍ଚ ସରିଲା, ଲଞ୍ଚ ପରେ ତ ଆଉ କିଛି କାମ ନାହିଁ, ବାସନ ଧୁଆ, ବାସନ ଧୁଆ, ଘର ଝାଡ଼ୁ ମରା, ତାପରେ ତ ଆଉ କିଛି କାମ ନାହିଁ। ତାପରେ ଆମେ କ'ଣ କରିବା? କିଛି ଜିନିଷ ଏକ୍ସଟ୍ରା ବହିପତ୍ର ପାଠ, ବହିପତ୍ର ପଢ଼ିବା, ବହିପତ୍ର ପଢ଼ିବେ। ବହି ପଢ଼ିଲା ପରେ ଜାଣିପାରିବେ ବହିରେ ସବୁବେଳେ ଶିକ୍ଷଣୀୟ ଜିନିଷ ହିଁ ଲେଖା ହେଇଥାଏ। ବହିରେ ଯେକୌଣସି ବହି ହେଉ, ସବୁବେଳେ ଶିକ୍ଷା ଜିନିଷ ହିଁ ଲେଖା ହେଇଥାଏ। ସେଥିରୁ କିଛି ବାହାର କରିକି ମନେ ରଖିକି ତାକୁ କିଛି କାମରେ ଲଗେଇବା ଭଳିଆ ଜିନିଷ ଆମେ ମନେ ରଖିବା। ସବୁ ତ ମନେ ରଖିପାରିବାନି, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଯେମିତି ଆମେ ତାକୁ କାମରେ ଲଗେଇ ପାରିବା, ସେଇ ଜିନିଷ ସବୁ ପଢ଼ିକି ମନେ ରଖିବା ଆଉ ମନେ ରଖିକି ତାକୁ ଲେଖିବା। ଲେଖିବା ଲୋକ ସବୁବେଳେ ସକ୍ସେସଫୁଲ୍ ହେଇଥାଏ। ଆଉ ଯେଉଁମାନେ ପଢ଼ନ୍ତି ତ ପଢ଼ି ଦିଅନ୍ତି, ସେମାନଙ୍କର କିଛି ମନେ ରହେ, କିଛି ମନେ ରହେ ନା। କିନ୍ତୁ ଯଦି ଆମେ ଯଦି ଲେଖିବେ, ଯେଉଁମାନେ ଲେଖନ୍ତି ମାନେ ସେମାନେ ବହୁତ ଉପରକୁ ଯାଆନ୍ତି, ବହୁତ ଶୀର୍ଷ ସ୍ଥାନରେ ସେମାନେ ପହଞ୍ଚନ୍ତି। ଆମେ ଯେଉଁଗୁଡ଼ାକ ବହି ପଢ଼ିଲେ, ବହିରୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବା, ଲେଖିକି ତାକୁ କାମରେ ଲଗାଇବା। ଲେଖିଥିଲେ ସିନା ମନେ ପଡ଼ିବ, କାମରେ ଲଗାଇବା। ଯଦି ନ ଲେଖିଥିବା ତାକୁ କେତେ ଆଉ ମନେ ରଖିହେବ? ମନେ ରଖିହେବନି। ସେମିତି ଆମେ ସେଟା ଗଲା ଗୋଟେ ପାର୍ଟ। ତାପରେ ଆମେ ଦିନରେ କ'ଣ କରୁଛନ୍ତି? ଖାଇବା ପରେ ଆମେ ଟିଭି କେତେ ଦେଖୁଛନ୍ତି, କେତେ ସମୟ ଟିଭି ଦେଖୁଛନ୍ତି? ଟିଭିକୁ ଯେତେ ସମୟ ଦେଖୁଛନ୍ତି ନା, ତାକୁ ଧୀରେ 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 ମାଇନସ୍ କରିବେ। ଟିଭି ଦେଖିବା ସମୟଟାକୁ ଧୀରେ ଧୀରେ ମାଇନସ୍ କରିବେ। ମାଇନସ୍ କଲେ କ'ଣ ହେବ? ସେଇଟା ହାବିଟ୍ରେ ପଡ଼ିଯିବ। ଯେମିତି ଆମର ଦେଖିବା ହାବିଟ୍ ହେଇଯାଇଛି, ନିଶା ପୁରା, ଆମେ ନ ଦେଖିଲେ ରହିପାରିବାନି। ସିରିଏଲ୍ ଏଇ ସମୟରେ ଦେଖିବା ମାନେ ଯାହା ଯେତେ ଯୁଆଡ଼େ ହେଇଯାଉ, ଆମେ ଗୋଟିଏ ଘଣ୍ଟା ସିରିଏଲ୍ରେ ଦେବା କଥା, 45 ମିନିଟ୍ ଦେବା ନା, ସେଗୁଡ଼ାକ ମାଇନସ୍ କରିବା। କେଉଁଟା ଦେଖିଲେ ଚଳିବ, କେଉଁଟା ନ ଦେଖିଲେ ଚଳିବ, ସେଇଟା କରିବା। ଭାବିବା ଏଇଟା ଆମେ ଦେଖିବାନି। ଯଦି ବହି ଗୋଟେ ଭଲ ବହିଟିଏ ଆଣିକି ପଢ଼ିଲା, ଆଜିକାଲି ତ ବହୁତ ବଢ଼ିଆ ବଢ଼ିଆ ବହି ସବୁ ଆସୁଛି, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯିଏ ଯେଉଁ ଲାଙ୍ଗୁଏଜ୍ ବୁଝୁଛି ସେଇ ବହି ଆଣିକି ପଢ଼ିବେ। ପଢ଼ିବ, ପଢ଼ିକି ପଢ଼ିଲା ପରେ ତାକୁ ମନେ ରଖିକି ତାକୁ ଲେଖିବେ। ଲେଖିକି ସେଥିରେ ଯାହା ଥିବ ତାକୁ କାମରେ ଲଗାଇବେ। ଟିଭି ଦେଖା କମିଯିବ। ତାପରେ ଯେଉଁ ସମୟ ରହିଲା, ମାନେ କାହା ସହିତ ବସିକି କେମିତି ଡିସ୍କସ୍ କରୁଛନ୍ତି ତାକୁ ଚିନ୍ତା କରିବେ। ମୁଁ ଯାଇକି 5 ଜଣଙ୍କ ଲେଡ଼ିଜ୍ ସାଙ୍ଗରେ ମୁଁ କ'ଣ କଥାବାର୍ତ୍ତା ହେଉଛି, ଆମର କ'ଣ ଡିସ୍କସ୍ ଚାଲୁଛି, ତାକୁ ଚିନ୍ତା କରିବେ। ତାକୁ ଚିନ୍ତା କଲା ପରେ ଜାଣିପାରିବେ ଭଲ ଡିସ୍କସ୍ ହେଉଛି କି ଆମେ ସାଙ୍ଗ ହେଇକି ବସିଲା ପରେ ଭଲ ଡିସ୍କସ୍ ହେଉଛି କି ଆମକୁ ଚୁଗୁଲି ଡିସ୍କସ୍ ଆମେ କରୁଛନ୍ତି। ସେଟାକୁ କ'ଣ କରିବେ ନା ତାକୁ ଚିନ୍ତା କରିକି ତାକୁ ମାଇନସ୍ କରିବେ। ସେ ତ ସାଙ୍ଗସାଥି ହେଇଯାଇଥିବେ, ସେ ଆଉ ଏକାଥରକେ ରହିହେବନି। ତାକୁ କ'ଣ କରିବେ? କେଉଁ ଦିନ ଯିବେ, କେଉଁ ଦିନ ଯିବେନି, ଏମିତି କରି କରିକି ତାକୁ ଇଗ୍ନୋର କରିଦେବେ ପୁରା।
ମାନେ ଯଦି ବସିବେ କେଉଁଦିନ ସାଙ୍ଗ ହେଇକି ବସିବେ, ଯଦି ତିନି ଚାରି ଜଣ ଭଲ ଡିସ୍କସ୍ ଯଦି ହେଉଥିବ ତାହେଲେ ବସିବେ। ଯଦି ଭଲ ଡିସ୍କସ୍ ସେମାନେ ନ କରୁଥିବେ, ତାହେଲେ ଆପେ ଖସି ଆସିବେ। ଦେଖିବେ ଏମାନେ ଚୁଗୁଲି କଥାବାର୍ତ୍ତା ହେଉଛନ୍ତି, ମୁଁ କାହିଁକି ତାଙ୍କ ସାଙ୍ଗରେ ବସିବି, ପଳେଇ ଆସିବେ। ଯଦି ସେମାନେ ମନ ଦୁଃଖ କରନ୍ତି, ଆରେ ବସୁଥିଲୁ ଆଉ ବସୁନୁ କ'ଣ? ନା ମୋର କାମ ଅଛି, ମୁଁ ଯାଉଛି, ଆଉ ତମେମାନେ ବସିଥାଅ, ପଳେଇ ଆସିବେ। ତାପରେ ଆପଣ ଯଦି ଦେଖିବେ ସେମାନେ ସବୁଦିନ ସେମିତି ମୋତେ ଡାକୁଛନ୍ତି ଚୁଗୁଲି କଥାବାର୍ତ୍ତା କରିବା ପାଇଁ, ତାଙ୍କ ସାଙ୍ଗରେ ମୁଁ କାହିଁ ବସିବି? ତାକୁ କେମିତି ଆଭଏଡ଼ କରିବେ। ଆଭଏଡ଼ କରି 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 ତାକୁ ଆଉ ତାଙ୍କ ସାଙ୍ଗରେ ମିଶିବେନି। ତାଙ୍କ ମାନେ ସେମିତି ଲୋକଙ୍କ ସାଙ୍ଗରେ ମିଶିବେନି କାହିଁ, ମିଶିବେ କିନ୍ତୁ ଅଳ୍ପ, ବହୁତ କମ୍, ହାଏ ବାଏରେ ତାଙ୍କୁ ମିଶିବା, ମାନେ ଯେମିତି ଚଳିଲା ଭଳିଆ ମିଶିବେ। ହାଏ ବାଏରେ ତାକୁ ଛାଡ଼ିଦେବେ। ଦେଖା ହେଲେ ହ୍ୟାଲୋ ହାଏ, ବାସ୍ ସରିଲା, ଏତିକି। ଆଉ ବେଶୀ ମିଶାମିଶି ତାଙ୍କ ସାଙ୍ଗରେ କରିବେନି। ସେମାନେ ଜାଣିପାରିବେ ଯଦି ମିଶିବେ ଆପଣଙ୍କ ସାଙ୍ଗରେ, ଆପଣଙ୍କର ତ ଭଲ ହାବିଟ୍ ହେଇଯାଇଥିବ, ମାନେ ଭଲ କଥାବାର୍ତ୍ତା, ଭଲ ଚିନ୍ତାଧାରା ମନରେ ଆସିଯାଇଥିବ। ସେମାନେ ଯଦି ଆପଣଙ୍କ ସାଙ୍ଗରେ ମିଶିବେ, ତାହେଲେ ଭଲ ଚିନ୍ତାଧାରା ସେମାନଙ୍କ ସହିତ ବି ହେବ, ତାଙ୍କ ମୁଣ୍ଡରେ ବି ଭଲ ଚିନ୍ତାଧାରା ପଶିବ, ସେମାନେ ବି ଭଲ ଡିସ୍କସ୍ କରିବାକୁ ଆରମ୍ଭ କରିବେ। ଏମିତି ମାନେ ବହୁତ ବଢ଼ିଆ ଜିନିଷ ଚାଲିବ ମାଇଣ୍ଡରେ। ତାପରେ କ'ଣ କରିବେ ଆପଣ ଶୋଇବା ସମୟରେ ତ ସେ ସମୟଟା ଗଲା, ସେ 4ଟା ବେଳ ସମୟ ଗଲା। ତାପରେ 5ଟା 5:30 ବେଳେ ଆପଣ କ'ଣ କରିବେ? ଘରକୁ ପଳେଇ ଆସିବେ। ଘରେ କାମ କଲେ, ଘରେ 5ଟା 5:30ରେ ତ ବହୁତ କାମ ଥାଏ, ତ ଘର ଫର ଝାଡ଼ୁ ଫାଡ଼ୁ ମାରା ସେ ସରିଲା, ତା କରିଦେବେ, ସେ ସରିଲା। ସରିଲା ପରେ କ'ଣ କରିବେ? ପ୍ରେୟାର। ପ୍ରେୟାର କରିବେ କେମିତି? ପ୍ରେୟାର କଲାବେଳେ ମାନେ ଠାକୁର ପୂଜା କରିକି ପ୍ରେୟାର କଲାବେଳେ ସମସ୍ତଙ୍କୁ ବସେଇକି, ଘରେ ପିଲା ଛୁଆ ବୁଢ଼ା ବୁଢ଼ୀ ଯିଏ ବି ଥିବେ, ସମସ୍ତଙ୍କୁ ବସେଇକି ଗୋଟେ ଜାଗାରେ ପ୍ରେୟାର କରିବେ। ଯଦି ଗୋଟେ ଜାଗାରେ ପ୍ରେୟାର ହେବ, ବହୁତ ବଢ଼ିଆ ଲାଗିବ। ସେ ଘରେ ପୁରା ଲକ୍ଷ୍ମୀ ଆସିବେ ଘରକୁ, ଆଉ ପିଲାମାନେ ବି ପୁରା ଡିସିପ୍ଲିନରେ ରହିବେ। କାହିଁକିନା ଏମିତି ଯଦି କରିବେ ପ୍ରେୟାର, ଯଦି 7 ଦିନ ପୁରା ପ୍ରାକ୍ଟିସ୍ କରେଇବେ ପିଲାମାନଙ୍କୁ, ପିଲା ଆଉ କେବେ ବି ସେ ପ୍ରେୟାର ନ କଲେ ସେ ରହିପାରିବେନି। ଯୁଆଡ଼େ ଯାଇଥାନ୍ତୁ, ପ୍ରେୟାର ସମୟରେ ଆସିକି ଘରେ ପହଞ୍ଚିବେ, ଆଉ ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି ସେ ପ୍ରେୟାର କରିବାକୁ ବସିଯିବେ। ଆପଣଙ୍କୁ ଆଉ କହିବାକୁ ପଡ଼ିବନି। 7 ଦିନ କିମ୍ବା 14 ଦିନ ଯଦି କରେଇଦେବେ ପିଲାଙ୍କୁ, ପିଲାଙ୍କୁ ଆଉ କହିବାକୁ ପଡ଼ିବନି। ସେମାନେ ତ ପ୍ରେୟାର ନ କଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ତାପରେ ତାଙ୍କୁ ଭଲ ଲାଗିବନି, ସେ କେମିତି ପ୍ରେୟାର କରିବେ? ବହୁତ ବଢ଼ିଆ ଲାଗିବ ସାଙ୍ଗ ହେଇକି ସମସ୍ତେ ସବୁଦିନ ଯଦି ପ୍ରେୟାର କରୁଥାନ୍ତି, ସେ ଘର ଗୋଟେ ମନ୍ଦିର। ମନ୍ଦିର ଯିବା କିଛି ଦରକାର ନାହିଁ, ସେ ଘର ମନ୍ଦିର ହେଇଯିବ। ସରିଲା, ସନ୍ଧ୍ୟା ସମୟଟା ସରିଗଲା। ତାପରେ କ'ଣ କରିବେ ନା ପିଲାମାନେ ପାଠ ପଢ଼ିଲେ, ଆପଣଙ୍କ କାମ ଆପଣ କଲେ। ତାପରେ 8ଟା 8:30 ଭିତରେ ଡିନର୍ ସାରିଦେବେ। ଡିନର୍ ସାରିଲା ପରେ 9ଟା ଭିତରେ ତ ଡିନର୍ ସରିଯିବ। ସରିଗଲା, ତାପରେ 9:30 10ଟା ଭିତରେ ଖାଇ ପିଇକି ଶୋଇପଡ଼ିବେ। ଶୋଇଲା ପରେ ଆପଣ ମାନେ ତା ପରଦିନ ସକାଳୁ ଶୀଘ୍ର ଉଠିପାରିବେ। ଯଦି ଲେଟ୍ ହେବ ଶୋଇବା, ଆମର ଲେଟ୍ ହେବ ଉଠିବା। ଯଦି ଶୀଘ୍ର ଶୋଇବା, ତାହେଲେ ଶୀଘ୍ର ଉଠିବା। ଏଇଟା ହେଉଛି ବଡ଼ କଥା, ବହୁତ ଇମ୍ପୋର୍ଟାଣ୍ଟ, ଜଲ୍ଦି ଶୋଇବା। କିନ୍ତୁ ଲୋକମାନେ କ'ଣ କରନ୍ତି? ଶୋଇବା ସମୟଟା ଆଲାରାମ୍ ଦିଅନ୍ତିନି, ଉଠିବା ସମୟଟା ଆଲାରାମ୍ ଦିଅନ୍ତି। ଆରେ ଯଦି ଲେଟ୍ରେ ଶୋଇବ, ଲେଟ୍ରେ ତ ଉଠିବ। ଆଲାରାମ୍ ଦେଲେ କ'ଣ ହେବ? ଆଲାରାମ୍ ଦେଲେ ଓଲଟା ଶୀଘ୍ର ଉଠି ପଡ଼ିଲେ ଆହୁରି ଦେହ ଖରାପ ଲାଗିବ, ଦିନ ଭରି ଜମା ଭଲ ଲାଗିବନି। ତେଣୁ ଶୋଇବା ସମୟରେ ଆଲାରାମଟା ନିହାତି ଦେବା ଦରକାର। ଆଲାରାମ୍ ଦେବେ ଶୋଇବା ସମୟରେ, ଏଇ ସମୟରେ ମୁଁ ଶୋଇବି, 9ଟା କିମ୍ବା 9:30 ସମୟରେ ମୁଁ ଶୋଇବି, ସେଇ ସମୟରେ ମୁଁ ଆଲାରାମ୍ ଦେବି। ତାପରେ କେତେ ସମୟ ଆଉ ଶୋଇବେ କି? ସେ 4:30 5ଟାରୁ ଅଟୋମେଟିକ୍ ନିଦ ଭାଙ୍ଗିଯିବ। ତାପରେ ତ ବହୁତ ସକାଳୁ ଉଠିବା ମାନେ ବହୁତ ଭଲ କାମ। ସେଇଟା ହେଉଛି ଅମୃତ ବେଳା, ସକାଳୁ ଉଠିଯିବେ, ବହୁତ ବଢ଼ିଆ। ନମସ୍କାର। ଏଇ ମାନେ ଦିନଟାକୁ କେମିତି ମ୍ୟାନେଜମେଣ୍ଟ କରିବେ, ସେଇଟା ମୋର କହିବାର ଥିଲା। ଆଉ ମୁଁ ତ କହିଲି, ଆପଣ ଶୁଣିଲେ, କାମରେ ଲଗେଇବେ। କାମରେ ଲଗେଇଲେ ପିଲାମାନେ ବି, ପିଲାମାନଙ୍କର ପ୍ରେୟାର କଥା କହିଲେ, ପିଲାମାନଙ୍କୁ କେମିତି ପ୍ରେୟାର କରେଇବେ, ପ୍ରେୟାର କଲେ ସେ କେତେ ସୁନ୍ଦର ବ୍ୟବହାର କରିବେ। ପ୍ରେୟାର କଲେ ତ ତାଙ୍କୁ ମାନେ ଅଟୋମେଟିକ୍ ସ୍ପିରିଚୁଆଲିଟି ଜିନିଷ ତାଙ୍କ ମୁଣ୍ଡରେ ପଶିବ, ଆଉ ସେମାନେ ବହୁତ ବଢ଼ିଆ ବ୍ୟବହାର ସମସ୍ତଙ୍କ ସାଙ୍ଗରେ କରିବେ। ମାନେ ପିଲା ବହୁତ ବଢ଼ିଆ ହେଇଯିବେ, ତାଙ୍କ ମାଇଣ୍ଡଟା ମାନେ କେତେ ସୁନ୍ଦର ହେଇଯିବ। ମାନେ ଠାକୁରଙ୍କ ପ୍ରତି ତାଙ୍କର ଧ୍ୟାନ, ଯୋଗ ସେମିତି କରିବାକୁ ସେମାନେ ଇଚ୍ଛା କରିବେ। ଆଉ ଯେଉଁ ଆଜିକାଲି ଯେଉଁ ଭଳିଆ ଅନଡିସିପ୍ଲିନ୍ ହେଇଯାଉଛନ୍ତି ପିଲା ସବୁ, ସେମିତି ହେବେନି।
ପିଲାମାନେ ଆମରି ହାତରେ ସବୁ ସଜାଡ଼ି ହେବେ। କିନ୍ତୁ ଆମେ କହୁଛନ୍ତି ଖରାପ, ଦୁନିଆ ଖରାପ। ଦୁନିଆ ଖରାପ ନୁହଁ, ଆମେ ଯଦି ଖରାପ କରିବା ଦୁନିଆ ଖରାପ ହେବ। ଆମେ ଯଦି ଭଲ ହେବା ଦୁନିଆ ଭଲ ହେବ। ଦୁନିଆ କ'ଣ ଖରାପ? ଦୁନିଆ ତ ଆମ ହାତରେ। ଏତିକି କହୁଛି, ଆପଣମାନେ କାମରେ ଲଗେଇବେ। କାମରେ ଲଗେଇଲେ ବହୁତ ଭଲ। ଆପଣମାନେ ଶୁଣିଲେ କ'ଣ ହେବ, କାମରେ ଲଗେଇଲେ ବହୁତ ଭଲ ହେବ। ପିଲାମାନେ ଆମ କଥା ମାନିବେ, ମାନେ ଠାକୁରଙ୍କର ଯେକୌଣସି ନୀତି ନିୟମ ସେମାନେ କରିବାକୁ ଚାହିଁବେ, ବହିପତ୍ର ପଢ଼ିବାକୁ ଚାହିଁବେ। ଖାଲି ସ୍କୁଲ ବହି ପଢ଼ିଲେ କ'ଣ ସ୍କୁଲ ପାଠ ହେଇଗଲା? ସ୍କୁଲ ବହି ପଢ଼ିଲେ ଜ୍ଞାନ ହେଇଯିବ ନା? ଅଲଗା ବହି ବି ଠାକୁରଙ୍କର ସବୁ ଅଛି, ସବୁ ଜିନିଷ ଅଛି ବୁଝିବାକୁ, ଜାଣିବାକୁ। ତାକୁ ବି ଜାଣିବେ, ଦେଖିବେ। ହଁ, ପିଲାମାନଙ୍କୁ ଏଗୁଡ଼ାକ ଶିଖେଇବେ, ଶୁଣେଇବେ, ପିଲାମାନେ ବହୁତ ବଢ଼ିଆ ହେବେ। ଆପଣଙ୍କୁ ଏତିକି କହୁଛି, ନମସ୍କାର। ଆପଣମାନଙ୍କର ପିଲାମାନଙ୍କ ଉପରେ ସ୍ନେହ ମମତା ଥାଉ। ଆପଣମାନେ ବହୁତ ଭଲ ବାଟରେ ପିଲାଙ୍କୁ ଚଲାନ୍ତୁ, ଏତିକି ମୁଁ କହୁଛି। ରହୁଛି, ନମସ୍କାର। ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ।